ତ ନିଯୁକ୍ତି ଦୁର୍ନୀତି ପଛରେ ଆଉ କିଏ ଅଛନ୍ତି ଏ ବାବଦରେ ନିଶ୍ଚିତ ଭାବରେ ଖୋଲତାଡ଼ କରାଯିବ ଏବଂ ଆଶା କରାଯାଉଛି ଯେ ବଡ଼ ବଡ଼ିଆ ଅଧିକାରୀଙ୍କର ମଧ୍ୟ ସମ୍ପୃକ୍ତି ଯଦି ଥିବ, ତାହେଲେ ତଦନ୍ତକାରୀ ସଂସ୍ଥା ସେମାନଙ୍କ ନିକଟରେ ମଧ୍ୟ ପହଞ୍ଚିବ। ଏଥିରେ ଆମେ ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ, ଶିକ୍ଷାବିତ୍ ଅଜିତ ମହାନ୍ତି ଆମ ସହିତ ରହୁଛନ୍ତି ଏବଂ ଅଭିଯୋଗକାରୀ ସର୍ବେଶ୍ୱର ବିଶ୍ୱାଳ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସର୍ବେଶ୍ୱର ବାବୁ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଓଏସ୍ଏସ୍ସି ଦ୍ୱାରା ପୋଲିସ ଏଏସ୍ଆଇ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତାର ଅଭିଯୋଗ ଆଣି ଆପଣ କିଛି ବର୍ଷ ପୂର୍ବେ, ଆମର ମନେ ଅଛି ଯେ ଆପଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଯେଉଁଥିରେ ଓଏସ୍ଏସ୍ସିକୁ ମଧ୍ୟ ନୋଟିସ୍ କରିଥିଲେ ନ୍ୟାୟାଳୟ। କିନ୍ତୁ ବିରଞ୍ଚି ସାହୁଙ୍କୁ ଖାସ କରି ଆପଣ କେବେଠାରୁ ଜାଣନ୍ତି ଏବଂ ତାଙ୍କର ଭୂମିକା ଓଏସ୍ଏସ୍ସିରେ କ'ଣ, ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଆପଣ ପ୍ରଥମ ଥର ପାଇଁ ଏ ବାବଦରେ ଜାଣିବାକୁ ପାଇଲେ ନା ପୂର୍ବରୁ ମଧ୍ୟ ବିରଞ୍ଚି ସାହୁଙ୍କ ବାବଦରେ ଆପଣ ଅବଗତ ଥିଲେ?
ନା, ମୁଁ ପୂର୍ବରୁ ଷ୍ଟାଫ ସିଲେକ୍ସନ ମୁଁ ଯାଉନଥିଲି। ମୋର ବି ସେ ଜାଗାକୁ ଯିବା କିଛି ଆବଶ୍ୟକ ନଥିଲା, ଯେହେତୁ ମୁଁ ଗୋଟେ ଆସ୍ପିରାଣ୍ଟ। ମୁଁ ପରୀକ୍ଷା ଦେବି। ମୁଁ ଜେନୁଇନ ଯେମିତି ପରୀକ୍ଷା ଦେବା କଥା ପରୀକ୍ଷା ଦେବି। ମୁଁ ମୋର ଯେମିତି ମୋର ରେଜଲ୍ଟ ଭଲ ହେଲେ ମୁଁ ଚାକିରି ଖଣ୍ଡେ ପାଇବି, ମୁଁ ଏ ଆଶା ରଖିକି ମୁଁ ଫର୍ମ ପକାଏ। କିନ୍ତୁ 2008ରେ ଯୋଉ ଆଡଭର୍ଟାଇଜମେଣ୍ଟଟା ବାହାରିଥିଲା, ମତେ ଏଜ୍ ହେଲାନି। କିନ୍ତୁ ମୁଁ ଭଲ ଭାବରେ ମାନେ fixation of upper age limit ତା ରୁଲ୍ସ ଉପରେ ମୁଁ ଭଲ ଭାବରେ ଅବଗତ ଥିଲି ଯେ ମୁଁ ଏଜ୍ ପାଇବାଟା ହକଦାର। କିନ୍ତୁ ସେତେବେଳେ ଯୋଉ ଚେୟାରମ୍ୟାନ ଗୋପାଳାନନ୍ଦ ସାର୍ ଥିଲେ, ସେ ଟୋଟାଲ ମନା କରିଦେଲେ ତମକୁ ଏଜ୍ ଦିଆଯିବନି। ମୁଁ ତାପରେ ପ୍ୟାରିମୋହନ ମହାପାତ୍ର ପାଖକୁ ଗଲି। ସେ କହିଲା, ଆଚ୍ଛା ସର୍ବେଶ୍ୱର, ଏଇଟା ଡିଲେ ଆଣ୍ଡ ଡିପ୍ରାଇଭ, ଠିକ ଅଛି, ମୁଁ ଚେୟାରମ୍ୟାନ ସହିତ କଥା ହେଇଛି। କିନ୍ତୁ ସିଏ ବି କିଛି ଫଳପ୍ରଦ ହେଲାନି। ମତେ ବାଧ୍ୟ ହେଇକି, ମୁଁ ବେକାରୀ ସମୟ, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ବାଧ୍ୟ ହେଇକି ହାଇକୋର୍ଟ ଗଲି। ସେଠି ମନୋଜ ଖୁଣ୍ଟିଆ ସାର୍ଙ୍କୁ କେସ୍ ଦେଲି। ସେ ସବ୍ ଇନ୍ସପେକ୍ଟର କେସ୍ଟା ଷ୍ଟେ ହେଇକି ରହିଲା ବର୍ଷେ 2 ମାସ ହେଲା। ତାପରେ ମୁଁ ହାଇକୋର୍ଟରୁ ନ୍ୟାୟ ପାଇଲି, ମତେ ଏଜ୍ ମିଳିଲା। କିନ୍ତୁ ଅନଫର୍ଚୁନେଟଲି ମୁଁ ଇଂଲିଶ ଆଉ ଓଡିଆ ଯୋଉ 50 50 ଡେସ୍କ୍ରିପ୍ଟିଭ ମାର୍କସରେ ମୁଁ ବହୁତ ଭଲ ମାର୍କ ରଖିଲି, ମତେ 60 ମାର୍କ ଦେଲେ ଜିଏସ୍ ମାର୍କ। କାହିଁକି ନା ପେନସିଲ ଡାର୍କେନିଂ ହେଇଥିଲା ଓଏମଆର ଆନ୍ସର ସିଟ୍। ମୁଁ ଜାଣିଛି ମୋର 60 ମାର୍କ ମାନେ ପେନସିଲରେ କଟେଇ ଦେଲେ। ତାପରେ ମୁଁ କାହାକୁ କହିବି? ଯେତେବେଳେ ମୁଁ କେହି ଶୁଣିଲେନି, ମୁଁ ସେଠୁ ପ୍ରମିସ ନେଲି, ମୁଁ ଥିଲା ପର୍ଯ୍ୟନ୍ତ ମୁଁ ମୋର ପାଠ ପଢିବା ଦରକାର ନାହିଁ। ଷ୍ଟାଫ ସିଲେକ୍ସନରେ ଯୋଉ ଅସାଧୁ କର୍ମଚାରୀ ଅଛନ୍ତି, ଏମାନଙ୍କ ସହିତ ମୋର ଲଢେଇ ଜାରି ରହିବ। ସେଇ ଦିନଠୁ ସାର୍ 500 ଥର ମୁଁ ଡେମନଷ୍ଟ୍ରେସନ କରିଥିବି। ଷ୍ଟାଫ ସିଲେକ୍ସନ ଆଉ ଯୋଉ ପିଏମଜେ ମିଶେଇଲେ 500 ଥର ହେଇଥିବ।
କୋଉ କୋଉ ଫୋରମକୁ ଆପଣ ଯାଇଛନ୍ତି ଅଭିଯୋଗ ନେଇ?
ମୁଁ ଚିଫ ମିନିଷ୍ଟରଙ୍କୁ ଜଣେଇଥିଲି, ରାଷ୍ଟ୍ର 3000 ପିଲାଙ୍କୁ ନେଇ ଷ୍ଟ୍ରାଇକ୍ କରିଥିଲି। ଯେତେ ପିଲା ଚାକିରି କରିଛନ୍ତି, ସର୍ବେଶ୍ୱର ବିଷୟ କହିଲେ ସମସ୍ତେ ଜାଣିବେ। ପୋଲିସଠୁ ଆରମ୍ଭ କରିବି, ଏସସିଟିଓ ଠୁ ଆରମ୍ଭ କରିକି, ଏକ୍ସାଇଜ ସବ ଇନ୍ସପେକ୍ଟର ଆରମ୍ଭ କରିକି ସମସ୍ତେ ଜାଣିଛନ୍ତି। ମୁଁ ସମୟ ଧସେଇକି ପଶେ ଷ୍ଟାଫ ସିଲେକ୍ସନରେ, କାହିଁକି ନା ସେଠି ମାନେ ଖଜୁରୀ ଗଛରେ କି ଗୁଣ ଗାଇବ, ମୂଳରୁ ପାହାଚ ପାଦ। ଏଠି ଖାଲି ନେପୋଟିଜିମ, ଫେଭରିଟିଜିମ, ଏଠି ଆକାଉଣ୍ଟବିଲିଟି ମିଳିବନି।
ଇଏ କେବେଠୁ ଏମିତି ଚାଲିଛି?
2008ରୁ 2013 ପର୍ଯ୍ୟନ୍ତ ମୁଁ ପୁରା ସକ୍ରିୟ ଥିଲି। ତାପରେ 2013
ସେତେବେଳେ ବିରଞ୍ଚି ସାହୁଙ୍କୁ ଆପଣ ଜାଣୁଥିଲେ ନା ନାଇଁ? ବିରଞ୍ଚି ସାହୁ କିଏ ଅଛନ୍ତି ବୋଲି?
ବିରଞ୍ଚି ସାହୁକୁ ପିଲା 200 300 ପିଲା ଶୋଧୁଥିଲେ, କମ୍ପ୍ଲେନ କରୁଥିଲେ, କିନ୍ତୁ ବିରଞ୍ଚି ସାହୁ ପ୍ରତି କିଛି ଆକ୍ସନ ନିଆ ହଉନଥିଲା।
ଆଚ୍ଛା, ଏ ବାବଦରେ ତାମାନେ ବିରଞ୍ଚି ସାହୁଙ୍କ ବାବଦରେ ଆପଣଙ୍କ ଜାଣତରେ ଯୋଉମାନେ ବଡ ବଡ ଅଧିକାରୀ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ଓଏସ୍ଏସ୍ସିରେ, ସେମାନେ ସବୁ ତାଙ୍କ ଜାଣତରେ ସବୁ କିଛି ଚାଲୁଥିଲା?
ସେମାନେ କିଛି ଶୁଣନ୍ତିନି।
ନା, ସେମାନେ ଜାଣୁଥିଲେ ନା ନାଇଁ ଯେ ବିରଞ୍ଚି ସାହୁଙ୍କର ପ୍ରକୃତ?
ସେମାନେ ଜାଣୁଥିଲେ, ତାଙ୍କୁ କମ୍ପ୍ଲେନ ହଉଥିଲା। 100 200 ପିଲା ଆମେ ଯାଇଥିଲୁ, କାରଣ ସେତେବେଳେ ମୁଁ ନେତୃତ୍ୱ ନଉଥାଏ। ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ସମୟରେ ପିଲା ଯିଏ ଡାକିଲା ମୁଁ କହିଦେଇଥିଲି, ଅନଏମ୍ପ୍ଲଏଡ ଷ୍ଟୁଡେଣ୍ଟ ଯୋଉମାନଙ୍କର।
ନିଯୁକ୍ତି ପ୍ରକ୍ରିୟାରେ ଯୋଉ ଦୁର୍ନୀତି ହଉଥିଲା ସର୍ବେଶ୍ୱର ବାବୁ, ଏ ନିଯୁକ୍ତି ପ୍ରକ୍ରିୟାରେ ଯଦି ଦୁର୍ନୀତିର ଅଭିଯୋଗ ଆପଣ ଆଣୁଛନ୍ତି, ସେଥିରେ ବିରଞ୍ଚି ସାହୁଙ୍କର ଭୂମିକା କଣ ରହୁଥିଲା?
ବିରଞ୍ଚି ସାହୁଙ୍କ ବିଷୟରେ କୁହାହଉଥିଲା, ସେମାନେ ସେ କୋଉ ବହିରୁ କୋଶ୍ଚିନ୍ ଆସିବ ସେ ପିଲାଙ୍କୁ କହିଦଉଥିଲେ। କୋଉ ସେଣ୍ଟରରେ କିଏ କଣ ପଢିବ ସେଗୁଡା ସେ ସବୁ କରୁଥିଲେ। ହେଲା, ତାପରେ କଣ ମାନେ କୋଶ୍ଚିନ୍ ପେପର ସେମାନେ ଡିକ୍ଲେୟାର କରିଦଉଥିଲେ ପିଲାଙ୍କୁ। ସବୁ ପିଲାମାନେ ମତେ ଆସିକି କହନ୍ତି, ଭାଇ ସବୁ କଣ ତ ବିରଞ୍ଚି ସାହୁ ତଣ୍ଟିଟାକୁ ଯାଇକି ଧର। ମୁଁ କହିଲି, ଆରେ ସିଏ କାହାଠୁ ପଇସା ଆଣୁଛି, କିଏ ତାକୁ ପଇସା ଦଉଛି, ଏଗୁଡା ତ ନିଜ କଥା। ଯିଏ ପଇସା ଦଉଛି ସେ କଣ କହିବ ଆମକୁ, କି ଯିଏ ପଇସା ନଉଛି ସେ କହିବ? ଏଗୁଡା ତ ମୁଁ ଯାଇଥିଲି ସିଦ୍ଧାର୍ଥ।
ତାମାନେ ନିଯୁକ୍ତି ପ୍ରକ୍ରିୟାରେ ଯୋଉ ଦୁର୍ନୀତିର ଅଭିଯୋଗ ଆସୁଥିଲା, ସେ ଗନ୍ଧ ନିଶ୍ଚିତ ଭାବରେ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ବାରି ପାରୁଥିଲେ।
ସମସ୍ତଙ୍କୁ କୁହାଯାଇଥିଲା, ସେକ୍ରେଟାରିଏଟକୁ ଜଣାଯାଇଥିଲା। ମୋ ନାଁରେ ଗୋଟେ ଦସ୍ତାବେଜ ଆସିଛି ଯିଏ ଡିପାର୍ଟମେଣ୍ଟରୁ ମୁଁ ଯୋଉ ଷ୍ଟ୍ରାଇକ୍ କରିଥିଲି, ସେ ଅସାଧୁ କର୍ମଚାରୀ ମାନଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ।
କାହାକୁ ଗୋଟେ ଟ୍ରାନ୍ସଫର କରାଗଲାନି।
ତାମାନେ ଏଇ ଯୋଉ ଅଭିଯୋଗ ଆସୁଛି ସର୍ବେଶ୍ୱର ବାବୁ, ଯେ ଏଇ ଯୋଉ ନିଯୁକ୍ତି ପ୍ରକ୍ରିୟାରେ ଯଦି ଦୁର୍ନୀତିର ଯୋଉ ସ୍କାମର ଯୋଉ ଅଭିଯୋଗ ଆସୁଛି, ଏଥିରେ କେବଳ ତାଙ୍କର ସମ୍ପୃକ୍ତି ବା ତାଙ୍କର ଇନଭଲଭମେଣ୍ଟ ନୁହେଁ, ଆହୁରି ଅନେକ ବଡ଼ ବଡ଼ ମାଛ ବି ଅଛନ୍ତି।
କେବଳ କହିଲେ ହୋମଗାର୍ଡ ଛାଡ଼ିଲେ ସମସ୍ତଙ୍କର ସମ୍ପୃକ୍ତି ଥାଏ, ମତେ ସନ୍ଦେହ ଲାଗୁଛି। ତାଙ୍କ ପିଲାମାନଙ୍କୁ କେବଳ ଚାକିରି, ଫେଭରିଟିଜିମ, ନେପୋଟିଜିମ ଛାଡ଼ିଦେଲେ ସେଠି ଆକାଉଣ୍ଟେବିଲିଟି, କ୍ରେଡିବିଲିଟି, ଟ୍ରାନ୍ସପାରେନ୍ସି, ବିବେକ, ମାନବିକତା କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ବୋଧହୁଏ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଯଦି ଯୋଗାଯୋଗ ସମ୍ଭବପର ହେଉଛି ମୁଁ ସିଧାସଳଖ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବିରଞ୍ଚି ସାହୁଙ୍କ ଗିରଫଦାରୀ ପରେ ତାଙ୍କୁ ତ ରିମାଣ୍ଡରେ ଅଣାଯାଇଛି, ଏବେ ପ୍ରଶ୍ନ ହେଉଛି କେବଳ କ'ଣ ବିରଞ୍ଚି ଏତେ ବଡ଼ ସ୍କାମ୍ରେ ଏକୁଟିଆ ତାଙ୍କର ସମ୍ପୃକ୍ତି ରହିଛି ନା ୟା ପଛରେ ଆହୁରି ବଡ଼ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଛି ଏବଂ ଭିଜିଲାନ୍ସ ସେମାନଙ୍କ ନିକଟରେ ମଧ୍ୟ ପହଞ୍ଚିବ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ?
ଏହା ସତ୍ୟ। ଗୋଟିଏ କଥା ଯେ ଦୀର୍ଘ ଦିନ ଧରି ଯେଉଁ ବାବୁ ଏବେ କହୁଥିଲେ, 2008 ମସିହାରୁ ସେ 2013 ମସିହା ପର୍ଯ୍ୟନ୍ତ ପାଟିତୁଣ୍ଡ କରିକି ଆସୁଥିଲେ, ନେତୃତ୍ୱ ନେଉଥିଲେ, ତାମାନେ ଜଣା ପଡୁଛି ଯେ ସମଥିଙ୍ଗ ରଙ୍ଗ ଓଏସଏସ୍ ରେ କିଛି ଗୋଟେ କିଛି ଥିଲା ଯୋଉଥିକି ପିଲାମାନେ ଯେଉଁମାନେ ପରୀକ୍ଷା ଦଉଥିଲେ, ପରୀକ୍ଷାର୍ଥୀ ମାନେ ଉପଯୁକ୍ତ ନ୍ୟାୟ ପାଉନଥିଲେ କିମ୍ବା ସେଠି ଇମ୍ପାର୍ସିଆଲିଟି ନଥିଲା।
ଆଜ୍ଞା,
ଏମିତି କିଛି ନଥିବା ଯୋଗୁ ଏଇ ପ୍ରକାର ଷ୍ଟ୍ରାଇକ୍ ଫ୍ରାଇକ୍ ସବୁ ହଉଥିଲା। ତେଣୁ ଆପଣ ଏଇଥିରୁ କହିପାରିବେ ଯେ ଯଦି ସେତେବେଳେ କୌଣସି ବୋଧେ 2013, 14, 12 ଏଇ ସମୟରେ ଯଦି ଗୋଟେ ଇନକ୍ୱାରି କରାଯାଇଥାନ୍ତା ପିଲାମାନଙ୍କର କମ୍ପ୍ଲେନରେ, ତାହେଲେ ବୋଧେ ବିରଞ୍ଚି ସାହୁ ଯେ ବର୍ତ୍ତମାନ ଧରା ପଡିଛନ୍ତି ଭିଜିଲାନ୍ସ ହାତରେ, ତାଙ୍କର କାର୍ଯ୍ୟକ୍ରମ ଏ କାର୍ଯ୍ୟକଳାପ ଉପରେ କିଛି ନା କିଛି ଦୃଷ୍ଟିପାତ ହେଇଥାନ୍ତା। ତାପରେ ସେ ବେଳକୁ ବେଳ ଯେ ଜଣେ ଯେ କାମ କଲା, ଏସବୁ କାର୍ଯ୍ୟ କଲା,
ସେ ତାଙ୍କ ପସରା ମେଲେଇ ଦେଲେ,
ଦୁର୍ନୀତିରେ ରହିଲା, ତାର ଷ୍ଟ୍ରେଙ୍ଗଥ ବଢିଗଲା ଯେ କେହି କିଛି କହୁନାହାନ୍ତି, କେହି କିଛି ଜାଣୁନାହାନ୍ତି। ମୋ ତାପରେ ସେ ଯୋଉ ପିଲାଟି ଗୋଟେ ଆଉ ଗୋଟେ ପିଲା କହୁଥିଲା ଟିଭିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରିକିରି ନେଲା, ନହେଲେ ଏଇ 7-8 ବର୍ଷ ଗୋଟେ ଲୋକ 3 କୋଟି 3.5 କୋଟି ଟଙ୍କା କେମିତି କୋଉଠୁ ଆଣିଲା? ତାର ଚାକିରି ଏତେ ଛୋଟ ଚାକିରି।
ସବୁଠୁ ବଡ କଥା ହଉଛି ଭିଜିଲାନ୍ସର ଯଦି ସନ୍ଦେହ ପାଖାପାଖି ବହୁତ ଦିନ ପରେ ହଉଛି, ବହୁ ବର୍ଷ ପରେ ହଉଛି, ଅଫିସର ମାନେ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ କାମ କରୁଥିଲେ, ଯାହାଙ୍କ ଅଣ୍ଡରରେ ସେ କାମ କରୁଥିବେ, ସିଏ ତ ନିଶ୍ଚିତ ଭାବରେ ଆପ୍ରିହେଣ୍ଡ କରିବା କଥା, ଶଙ୍କା ପ୍ରକାଶ କରିବା କଥା ଯେ ସବୁ କିଛି ଠିକଠାକ ଚାଲି ନାହିଁ ଯେତେବେଳେ ପିଲାମାନେ ଅଭିଯୋଗ ଆଣୁଛନ୍ତି।
ଶୁଣ, ମୁଁ ଗୋଟିଏ କଥା କହୁଛି, ଭିଜିଲାନ୍ସ ଗଭର୍ଣ୍ଣମେଣ୍ଟରୁ ଗୋଟେ ଅର୍ଡର ଅଛି, ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଅର୍ଡର ଅଛି, ପ୍ରତ୍ୟେକ ବର୍ଷ ଅଫିସର ଯେଉଁମାନେ ଗୋଟିଏ ଅଫିସର ଅଧ୍ୟକ୍ଷ ଅଛନ୍ତି, ମାନେ ସିନିୟର ଅଫିସର ଅଛନ୍ତି ବା ଡିପାର୍ଟମେଣ୍ଟର ଯେ ସିନିୟର ଅଫିସର ଅଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ତାଙ୍କର ଯେଉଁମାନେ ଏମ୍ପ୍ଲୟିଜ ଅଛନ୍ତି ସେ ଏମ୍ପ୍ଲୟିଜ ମାନଙ୍କର ଚରିତ୍ର ଏଇ ପର୍ଟିକୁଲାରଲି ଏକୁ ନେଇକରି, ଦୁର୍ନୀତିକୁ ନେଇକରି ସେମାନେ ଗୋଟିଏ ରିପୋର୍ଟ ପ୍ରିପେୟାର କରିକିରି ଡିସେମ୍ବର ମାସରେ ସରକାରଙ୍କ ପାଖକୁ ପଠେଇବେ କିମ୍ବା ଜାଣିବେ। ତେଣୁ ତାକୁ କୁହନ୍ତି ଯେ ମାର୍କ କରିବ, ତାଙ୍କର ଗୋଟେ ଭିଜିଲାନ୍ସର ଗୋଟେ ଇନଷ୍ଟ୍ରକ୍ସନ ଅଛି, ଗୋଟେ ମାର୍କ କରି ରଖିବ କୋଉମାନେ ଦୁର୍ନୀତି ମୁକ୍ତ ବା ଦୁର୍ନୀତି ଆଡକୁ ଗତି କରୁଛନ୍ତି, କିଏ ଦୁର୍ନୀତିରେ ଅଛି, କିଏ ଦୁର୍ନୀତି ପାଖାପାଖି ଅଛି। ଏମିତି ତିନି କାଟେଗୋରୀର ଅଫିସର ମାନଙ୍କୁ ବା ତାଙ୍କ ତଳିଆ ଅଫିସର ମାନଙ୍କୁ, ତଳିଆ କର୍ମକର୍ତ୍ତା କାର୍ଯ୍ୟକାରୀ କରୁଥିବା ଲୋକମାନଙ୍କୁ ତାଙ୍କ ସମ୍ପର୍କରେ ଗୋଟେ ରିପୋର୍ଟ ଉପରକୁ ଦେବେ ଏବଂ ନିଜ ପାଖରେ ରଖିବେ। ତେଣୁ ଏ କାର୍ଯ୍ୟଟା ଯଦି ହଉଥାନ୍ତା ତାହେଲେ
ଆପଣ ଅନୁମାନ କରୁଛନ୍ତି ନା ନାହିଁ, ଆପଣ ଆକଳନ କରୁଛନ୍ତି ନା ନାହିଁ, ବା ଆପଣଙ୍କର ଅନୁମାନ କଣ କହୁଛି ଯେ ପ୍ରକୃତରେ ଏତେ ବଡ ଦୁର୍ନୀତି ପଛରେ ଆଉ କାହାର ନିଶ୍ଚିତ ଭାବରେ ହାତ ରହିଛି, ବିରଞ୍ଚି ଆଉ କାହା କାନ୍ଧରେ ହାତ ରଖିକି ଏତେ ବାଟ ନିଶ୍ଚିତ ଭାବରେ ଆଗେଇଛନ୍ତି?
ନାଇଁ, ମୁଁ ଗୋଟିଏ କଥା କହିବି, ମୁଁ କହିପାରିବିନି ଯେ ଯେତେବେଳେ ତଦନ୍ତ ଖାଲି ଆମେ ଜାଣୁଛୁ ଯାହା ଟିଭି ମାଧ୍ୟମରୁ, ଖବରକାଗଜ ମାଧ୍ୟମରୁ, ମୁଁ ଏକଥା କହିପାରିବିନି କାହାର ହାତ ଅଛି କି କାହାର ହାତ ନାହିଁ। କିନ୍ତୁ ଏହା ସତ୍ୟ ଯେ ବର୍ଷ ବର୍ଷ ଧରିକିରି ଅବହେଳା ହଉ କିମ୍ବା ଖାମଖିଆଲି ନୀତି ହଉ କିମ୍ବା ତା ସହିତ ଦୁର୍ନୀତି ସହିତ ସମ୍ପୃକ୍ତ ହଉ, ଏଇଥିଲାଗି ଗୋଟେ ଲୋକ ଏତେ ବଡ଼ଙ୍କର ବାହୁ ଛାୟା ତଳେ ରହିକରି ଏତେ ବାଟ ପର୍ଯ୍ୟନ୍ତ ଚାଲିଗଲା।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଏକଥା ଆପଣ ପୋଲିସ ବିଭାଗରେ ଏତେ ବଡ଼ ଅଧିକାରୀ ଥିଲେ, ଆପଣ ନିଜେ ଜାଣିଛନ୍ତି ଯେ ଛୋଟ ଛୋଟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା କେତେ ଦୂର ସହଜ, କିନ୍ତୁ ବଡ଼ ବଡ଼ିଆଙ୍କର ଇନଭଲଭମେଣ୍ଟ ଆସିଲେ, ରାଜନେତାଙ୍କର ଇନଭଲଭମେଣ୍ଟର ସନ୍ଦେହ ଆସିଲେ, ସେଠି କିନ୍ତୁ ତଦନ୍ତକାରୀ ସଂସ୍ଥା ଟିକେ ପଛଘୁଞ୍ଚା ଦେଇଦିଏ। ଏକଥା ଆମେ ଅନେକ ତଦନ୍ତ ବେଳେ ଦେଖିଛୁ।
ନାଇଁ, ସେଇଟା ସବୁବେଳେ କୁହାଯାଉଛି ବା ଆମେ ସେଥିରେ ଅନୁଭବ କରୁଛୁ। କିନ୍ତୁ ଗୋଟିଏ କଥା ଯେ ଏଇ ଯୋଉ ଲୋକ ଥରକୁ ଥର ଗୋଟେ ଜମି କିଣିଲା, ବିଭିନ୍ନ ଜାଗାରେ 14ଟା ନା 13ଟା ପ୍ଲଟ କିଣିଛି, ସବୁ କଥା ସେ ତ ପରମିଶନ ନଉଥିବ ଡିପାର୍ଟମେଣ୍ଟରୁ, କାହିଁକିନା ନିୟମ ଅନୁଯାୟୀ ତ ଗୋଟେ ପରଚେଜ କଲେ ସେ ତ ପରମିଶନ ତାଙ୍କ ଇମିଡିଏଟ ଅଥରିଟିଠୁ ପରମିଶନ ନଉଥିବ, ପ୍ରତ୍ୟେକ ବର୍ଷ ତାର ଇଏ ଦଉଥିବ, ପ୍ରପର୍ଟି ଷ୍ଟେଟମେଣ୍ଟ ଦଉଥିବ। ତାକୁ ଦେଖୁନାହାନ୍ତି କେମିତି ତାର ସମ୍ପତ୍ତି ବଢିଗଲା, ଆର ବର୍ଷ ସେ ଯୋଉ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛି କେମିତି ବଢିଲା, କଣ ତାର ଅଛି, ତାର ୱାଇଫ କେତେ ରୋଜଗାର କରୁଛନ୍ତି, ଏ ସବୁକୁ ଦେଖିବାକୁ ପଡିବ। ଏବଂ ଯଦି ସିନିୟର ଅଫିସର ମାନେ ଭିଜିଲାଣ୍ଟ ନ ହେବେ, ତାହେଲେ ଏଇ ପ୍ରକାର ଅଫିସରେ ଏଇ ପ୍ରକାର ଗଣ୍ଡଗୋଳ ହବ।
ଓକେ, ये पूरा ପ୍ରକରଣରେ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ। ଏ ପୁରା ପ୍ରକରଣରେ ଶ୍ରୀଯୁକ୍ତ ଅଜିତ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ହିସାବରେ। ଏ ପୁରା ପ୍ରକରଣକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଅଜିତ ମହାନ୍ତି ଏବଂ ବିରଞ୍ଚିଙ୍କର ଭୂମିକା?
ଶୁଣନ୍ତୁ, ମୁଁ ତ ଯାହା ବଟବାବୁ କହିଲେ, ସେ ବରିଷ୍ଠ ପୋଲିସ ଅଫିସର ଥିଲେ, ସେ ଯାହା କହିଲେ ୟାର ତଦନ୍ତ ହବ, ତଦନ୍ତ ନିଶ୍ଚୟ ହବ ଏବଂ କିଛି ଜଣାପଡ଼ିବ ହୁଏତ। କିନ୍ତୁ ଯେଉଁ ସମ୍ଭାବନା କଥା ଆମେ ଭାବିବୁ, ମୁଁ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ମୋର ଏ ବିଷୟରେ କିଛି ଅଧ୍ୟୟନ ଅଛି ଦୁର୍ନୀତି ବିଷୟରେ। ଆମ ଦେଶରେ, ବିଶେଷ କରି ଧର୍ମ ବିଶ୍ୱାସୀ ଦେଶରେ କୌଣସି ଦୁର୍ନୀତି ହୁଏ ନାହିଁ କେବଳ ଜଣେ ଲୋକ ଥାଇକିରି, କାହିଁକିନା ଏକୁଟିଆ କେହି ଦୁର୍ନୀତି କରିବନି ଏ ଦେଶରେ। ସବୁବେଳେ ଦୁର୍ନୀତି ସହିତ ସାଥୀ ଥାଆନ୍ତି ଏବଂ ଯେତେ ବଡ଼ ଗ୍ରୁପ ହେବ ଦୁର୍ନୀତି ପାଇଁ ସେତେ ବଡ଼ ସୁବିଧା ସମସ୍ତଙ୍କ ପାଇଁ। କାହିଁକି ନା ଯିଏ ଦୁର୍ନୀତି କରୁଛି ସେ କେବେ ଚିହ୍ନା ପଡ଼ିବାକୁ ଚାହିଁବନି। ତେଣୁ ମୋ ସାଙ୍ଗରେ ଯଦି 5 ଜଣ ବା 7 ଜଣ ଅଛନ୍ତି ଏବଂ ମୁଁ ଯଦି ଗୋଟେ ବଡ଼ ସଂସ୍ଥାରେ କାମ କରୁଛି, ତାହେଲେ ମୋର ଦୁର୍ନୀତି ପ୍ରବଣତା ଅଧିକ ହେବ, କାରଣ ମୁଁ ଚିହ୍ନା ପଡ଼ିବିନି। ତେଣୁ ଏ କ୍ଷେତ୍ରରେ ମୋର ଅନ୍ତତଃ ମୁଁ ଏ ବିଷୟରେ ନିଃସନ୍ଦେହ ଯେ ଯେଉଁ ସଂସ୍ଥାରେ ତଳିଆ କର୍ମଚାରୀଙ୍କ ପାଖରୁ ଏଇ ପ୍ରକାରର ଅର୍ଥ ବା ଅନର୍ଥ ବାହାରୁଛି, ସେଠି ସେ ସଂସ୍ଥାରେ ନିଶ୍ଚୟ ବହୁତ ଲୋକ ୟା ସହିତ ସମ୍ପୃକ୍ତ ହେଇଥିବେ।
ଆମେ ମାନେ ଏଇ ବିରଞ୍ଚି ସାହୁଙ୍କୁ ତିଆରି କରୁଛେ ନା ବ୍ୟବସ୍ଥା ତିଆରି କରିଦଉଛି?
ଏବଂ ବିଶେଷ କରି ଆମେ ସମସ୍ତେ କରୁଛୁ, ଯେଉଁମାନେ ଲାଞ୍ଚ ଦଉଛୁ ସେମାନେ ମଧ୍ୟ କରୁଛନ୍ତି ଏବଂ ଯେଉଁମାନେ ଲାଞ୍ଚ ଖାଉଛନ୍ତି ସେମାନେ କରୁଛନ୍ତି ଏବଂ ଯେଉଁମାନେ ତାଙ୍କ ସହିତ ସାଥୀ ହେଇଛନ୍ତି ସେ କରୁଛନ୍ତି। ଆଉ ଗୋଟେ କଥା, ବଡ଼ କଥା ଆପଣ ମନେ ରଖନ୍ତୁ, ଯଦି ସଂସ୍ଥାରେ ଯେତେ ବଡ଼ ସଂସ୍ଥା ସେତେ ଅଧିକା ଦୁର୍ନୀତି, ଏଇଟା ହେଉଛି ନିୟମ, ଆମର ମନସ୍ତାତ୍ତ୍ୱିକ ନିୟମ ଦୁର୍ନୀତି ବିଷୟରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ଗୋଟେ ସଂସ୍ଥା ଭିତରେ କିଛିଟା ସାଧୁ ଲୋକ ଅଛନ୍ତି, ତାହେଲେ ଦୁର୍ନୀତିଟା ଅସୁବିଧା ହୁଏ ଅନ୍ୟମାନଙ୍କ ପାଇଁ, କାହିଁକିନା ଯେଉଁ ହ୍ୱିସିଲ୍ ବ୍ଲୋୟର କଥା ଆମେ ଜାଣିଛୁ ଯେ କାଳେ ଅନ୍ୟମାନେ ଆମକୁ ଚିହ୍ନା ପକେଇଦେବେ, ସେଇ ସକାଶେ। ତେଣୁ ଏଇ ଯେଉଁ ସଂସ୍ଥାରେ ଏତେ ଦିନ ହେଲାଣି ଏ ଦୁର୍ନୀତି ଧରା ପଡ଼ିନି, ମାନେ ଏ ସଂସ୍ଥାରେ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅଳ୍ପ ବହୁତ ସମ୍ପୃକ୍ତ।
ତାମାନେ ଆମର ତଦନ୍ତକାରୀ ସଂସ୍ଥା ହଉ ବା ଓଏସଏସସି ର ଥିବା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିରବତା ୟାକୁ ଗୋଟେ ପ୍ରଶ୍ରୟ ଦେଇଥାଇପାରେ।
ଏଇଟା ଏପର୍ଯ୍ୟନ୍ତ ଜଣା ନିଶ୍ଚୟ, ଖାଲି ନିରବତା ନୁହେଁ ଆଜ୍ଞା, ମାନେ କମ୍ପ୍ଲିସିଟି। ଏ ପ୍ରକାର ଦୁର୍ନୀତିରେ ସେମାନଙ୍କର ସହଯୋଗିତା ସହଭାଗିତା ଥିବାରୁ ଏ ଦୁର୍ନୀତି ସମ୍ଭବ ହେଇଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଏ ବାବଦରେ ଉତ୍ତର ରଖନ୍ତୁ ଆପଣ ଯେ ଶିକ୍ଷାବିତ୍ ହିସାବରେ ଅଜିତ ମହାନ୍ତିଙ୍କର ଇଏ ହେଉଛି ପ୍ରତିକ୍ରିୟା ଯେ ବିନା କାହାର ପ୍ରୋତ୍ସାହନରେ, ବିନା କାହାର ସମର୍ଥନରେ ଏତେ ବଡ଼ ଦୁର୍ନୀତି ଜଣେ ପିଏସ୍ କରିବା, ଜଣେ କିରାଣୀ ସ୍ତରର ଅଧିକାରୀ କରିବା, ଇଏ ସମ୍ଭବପର ନୁହେଁ।
ଏବଂ ଲୁଚିକିରି ରହିଛି ବହିର୍ଭୂତ ସମ୍ପତ୍ତି
ୟା ପଛରେ ତ ଆହୁରି କିଛି ବଡ଼ ବଡ଼ିଆଙ୍କର ହାତ ଥାଇପାରେ ଏବଂ ସେମାନଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକତା ଅଛି।
ନିଶ୍ଚିତ, ଯାହା ଅଜିତ ବାବୁ କହିଲେ ଏଥିରେ ସତ୍ୟତା ନାହିଁ ଯେ କଥା କହିହେବନି। ମୁଁ ତ ପ୍ରଥମରୁ କହିଲି ଯେ ବର୍ଷ ବର୍ଷ ଧରି 2008 2010 ମସିହାରୁ ଆଜି ପର୍ଯ୍ୟନ୍ତ ଜଣେ ଲୋକ ନିର୍ଭୟରେ ଏ ପ୍ରକାର ଦୁର୍ନୀତି କରିକିରି 3.5 କୋଟି ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିଲା ଏବଂ ବିଭିନ୍ନ ଜାଗାରେ ପ୍ଲଟ କିଣିବା, ଅମୁକ ସୁନା କିଣିବା, ସବୁ କଥା କରିପାରିଲା। ଏଇଟା କେମିତି ଅଫିସର ମାନଙ୍କର ଦୃଷ୍ଟିକୁ ଆସିଲାନି କିମ୍ବା ଦୃଷ୍ଟିକୁ ଆସିକରି ସେମାନେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ଯଦି ଦୃଷ୍ଟିକୁ ଆସିଥିବ କିମ୍ବା ସେ ଜାଣିଥିବେ କିମ୍ବା ତାଙ୍କର ଜାଣନ୍ତରେ ସବୁ କାର୍ଯ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବେ ସେମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି। କାର୍ଯ୍ୟରେ ଅବହେଳା ନହେଲେ ଏ ପ୍ରକାର ଦୁର୍ନୀତି କେମିତି ହବ? ଆଉ ଯଦି ଏମିତି ଦୁର୍ନୀତି ଚାଲିବ, ତାହେଲେ
ତ ତ୍ରିପାଠୀ, ଆପଣ ତ ଜଣେ ଏତେ ବଡ଼ ପ୍ରଶାସନିକ ଅଧିକାରୀ ଥିଲେ ପୋଲିସ ପ୍ରଶାସନରେ, ଆପଣ ନିଶ୍ଚିତ ଭାବରେ ଜାଣୁଥିବେ ଯେ ପୋଲିସ ପ୍ରଶାସନରେ ଆପଣଙ୍କ ତଳେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ସେମାନେ କିଭଳି କାମ କରୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ କ'ଣ। ଆଉ ଯଦି ନ ଜାଣିବେ, ଇଏ ତ ଆପଣଙ୍କ ପାଇଁ ଗୋଟେ ବଡ଼, ମାନେ ଇଏ ଆପଣଙ୍କର ଭୁଲ ବୋଲି ସ୍ୱୀକାର କରାଯିବ।
ନ୍ୟାଚୁରାଲି, ମୁଁ ପା ସେଇ କଥା କହିଲି। ଆମେ ଯଦି ଆମ ଅଣ୍ଡରରେ ଥିବା ଜଣେ ଗୋଟେ ଏସପି, ଗୋଟେ ଡିଆଇଜି, ତାଙ୍କ ଅଣ୍ଡରରେ ଥିବା ଥାନା ଫାଣ୍ଡିରେ ଯଦି ଦୁର୍ନୀତି ହବ, ଆଉ ସେ ଯଦି ସେ ଦୁର୍ନୀତିକୁ ଦମନ ନ କରିପାରିବେ ବା ତାକୁ ଡିଟେକ୍ଟ ନ କରି
ଏବଂ ଯଦି ନିରବତା ଅବଲମ୍ବନ କରିବେ, ତାହେଲେ ଆପଣ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି।
ନ୍ୟାଚୁରାଲି ଏଇଟା
ଯାହାଫଳରେ କି ଆପଣଙ୍କ ଅନୁଷ୍ଠାନକୁ ନେଇକରି ପ୍ରଶ୍ନ ଉଠିବା ସ୍ୱାଭାବିକ।
ସ୍ୱାଭାବିକ।
ତେଣୁ ଓଏସଏସସି କୁ ନେଇକରି ପ୍ରଶ୍ନ ଉଠିବ ନା ନାହିଁ?
ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ। ତେଣୁ ଏ କେସରେ ଉପଯୁକ୍ତ ତଦନ୍ତ ହେବା ଦରକାର।
ତେଣୁ ଆପଣ ଜଣେ ପୋଲିସ ଅଫିସର ହିସାବରେ ଭାବୁଛନ୍ତି କି ଯେ ତାଙ୍କର ଯିଏ ମୁଖ୍ୟ, ଯିଏ ଅଧ୍ୟକ୍ଷ ରହିଛନ୍ତି, ଆଉ ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବା ଉଚିତ, ଏଥିରେ କୌଣସି କମ୍ପ୍ରମାଇଜ ହେବା ଉଚିତ ନୁହେଁ?
ନାଇଁ, ପଚରା ଉଚରା କରିବାକୁ ନିଶ୍ଚୟ ତାକୁ ମୁଁ କହିପାରୁନି ଯେ ତା ଦେହରେ ଯୋଉ ଏଙ୍କର ଅଧ୍ୟକ୍ଷ ଯେ ସମ୍ପୃକ୍ତ ଥିବେ କିମ୍ବା ଇଏ କରିଥିବେ, ସେ କଥା ମୁଁ କହିପାରିବିନି। ୱିଦାଉଟ୍ ତଦନ୍ତ ନ କରିକିରି, ତଦନ୍ତ ନ ହେଇକିରି ଏସବୁ କହିବାଟା
ତଦନ୍ତ ବିରଞ୍ଚିଙ୍କ ପାଖରେ ଅଟକି ନ ଯାଉ, ଇଏ ହେଉଛି ସମସ୍ତଙ୍କ ଉଦ୍ଦେଶ୍ୟ।
ଏକ୍ଜାକ୍ଟଲି, ବିରଞ୍ଚିଙ୍କ ପାଖରେ ଅଟକି ନ ଯାଉ, ଏ ସମ୍ପର୍କରେ
ସର୍ବେଶ୍ୱର, ମୁଁ ବ୍ରେକ୍ ପୂର୍ବରୁ ଗୋଟେ ଛୋଟିଆ ରିଆକ୍ସନ ନେଇଯିବି ଆପଣଙ୍କ ପାଖକୁ ଯେ ପ୍ରକୃତରେ ଆପଣ ଆଶାବାଦୀ କି ଯେ ପ୍ରକୃତରେ ଯୋଉ ଅଭିଯୋଗକୁ ନେଇକରି ଆପଣ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ, ମୁଣ୍ଡ ପିଟି ଦେଉଥିଲେ ମଧ୍ୟ କେହି ଶୁଣିଲେ ନାହିଁ, ଶେଷରେ ଆପଣ ଭାବୁଛନ୍ତି କି ଯେ ଆପଣମାନଙ୍କୁ ନ୍ୟାୟ ମିଳିବ?
ସାର୍, ଯେତେବେଳେ ବିରଞ୍ଚି ସାହୁ ଭିଜିଲାନ୍ସ ରେଡ୍ ହେଲା, ସାର୍, ମୁଁ ଭାବିଲି ମୁଁ ଗୋଟେ ଜବ୍ ପାଇଗଲି, ସବ୍ ଇନ୍ସପେକ୍ଟର ଜବ୍ ଟା ପାଇଗଲି। ସାର୍, ସେ ଯୋଉ ଭଳିଆ ସବ୍ ଇନ୍ସପେକ୍ଟର
ଆପଣଙ୍କର ଲଢେଇ କଣ କେବଳ ବିରଞ୍ଚିଙ୍କ ବିରୋଧରେ ନା ଆହୁରି ଅନେକ ବିରଞ୍ଚିଙ୍କ ବିରୋଧରେ?
ନାଇଁ, କେବଳ ଓଡିଶାର ଅନଏମ୍ପ୍ଲଏଡ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ ମୁଁ ଲଢୁଥିଲି।
ନା, ମୋର ନିର୍ଦ୍ଦିଷ୍ଟ ମାନେ ପ୍ରଶ୍ନ ହେଲା ଯେ ଆପଣଙ୍କ ଅଭିଯୋଗ କେବଳ ବିରଞ୍ଚିଙ୍କ ବିରୋଧରେ ରହିଛି, ଆପଣଙ୍କର ଲଢେଇ ବା ସଂଗ୍ରାମ କେବଳ ବିରଞ୍ଚିଙ୍କ ବିରୋଧରେ ନା ବ୍ୟବସ୍ଥାରେ ଥିବା ଅନେକ ବିରଞ୍ଚିଙ୍କ ବିରୋଧରେ ଓଏସଏସସି ରେ ମଧ୍ୟ?
ବ୍ୟବସ୍ଥାରେ ଥିବା ଅନେକ ବିରଞ୍ଚିଙ୍କ ବିରୁଦ୍ଧରେ, ଯୋଉମାନଙ୍କର ମଣିଷ ପଣିଆ ହିଁ ଯୋଉମାନଙ୍କ ପାଖରେ ନାହିଁ।
ସର୍ବେଶ୍ୱର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଲାଞ୍ଚ ନେଉଥିବା ଲୋକ ଯଦି ଅପରାଧୀ, ଲାଞ୍ଚ ଦେଉଥିବା ଲୋକ ମଧ୍ୟ କମ ବଡ଼ ଅପରାଧୀ ନୁହେଁ। ତ ବିରଞ୍ଚିଙ୍କ ଭଳିଆ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଉପରେ ଯେଉଁମାନେ ଆଜି ଅଭିଯୋଗ କରୁଛନ୍ତି, ସେମାନଙ୍କ ଭରସା କେମିତି ପାଉଥିଲା?
ଆଜ୍ଞା, ମାନେ ବିରଞ୍ଚି ସାହୁ ବୋଲି ଗୋଟେ ଲୋକ ନୁହଁ, ସେ ଅନ୍ୟଙ୍କ ନାଁ ବି ଅଛି ସେଠି, ସମ୍ ଖୁଣ୍ଟିଆ ବୋଲି। ସେଠି ପିଲାମାନେ କହନ୍ତି ସେ ବିରଞ୍ଚି ସାହୁଠୁ 3-4 ଡବଲ ଗୁଣରେ ଖାଉଥିଲା।
ଆଚ୍ଛା, ତାମାନେ ମାଷ୍ଟର ମାଇଣ୍ଡ ଇଏ ନୁହେଁ, କିଙ୍ଗପିନ୍ ଇଏ ନୁହେଁ, ଆହୁରି କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ଆଉ କିଏ ବସିଛି?
ମୁଁ କହୁଛି ସାର୍, ଆପଣ ମୋ କଥା ଶୁଣୁନାହାନ୍ତି। ମୁଁ ଡରିନି ସାର୍। 2008 ମୁଁ ସାର୍ ପ୍ରମିସ କରିଥିଲି, କାହାକୁ ଡରିନି। ଯୋଉମାନେ ସେଠି ଆମର ଗୋପାଳ ସାର୍ ଥିଲେ, ସୁରେଶ ଚନ୍ଦ୍ର ମାନ ସାର୍ ବି ଆସିଥିଲେ। ବହୁତ ଜିନିଷ ମୁଁ ସିଷ୍ଟମ ଲାଗି ପାଗି ଚେଞ୍ଜ କରିଛି। ପେନସିଲ ଡାର୍କେନିଂ ହଉଥିଲା, ସେଥିରେ ମାନିପୁଲେସନ ହଉଥିଲା, ପେନ୍ ଡାର୍କେନିଂ କରାଇଲି, ବସିଲି, ଧାରଣାରେ ବସିଲି, ହେଲା।
ନା, ସର୍ବେଶ୍ୱର, ଆପଣ ଯେତେବେଳେ ଯୋଉ ଯୋଉ ଅଧ୍ୟକ୍ଷ ଓଏସଏସସି ରେ ଅଛନ୍ତି 2008 ମସିହାରୁ ଯେବେଠୁ ଆପଣ ଅଭିଯୋଗ ଆଣୁଛନ୍ତି, ତା ପୂର୍ବରୁ ମଧ୍ୟ ହୁଏତ ଦୁର୍ନୀତିର ଛିଟା ଆସିଥିବ, କିନ୍ତୁ କେହି ଜାଣିପାରିନଥିବେ। କିନ୍ତୁ କଥା ହେଉଛି ଯେ ଆପଣ ସବୁ ଯୋଉ ଅଧ୍ୟକ୍ଷମାନଙ୍କୁ କେବେ ଅବଗତ କରାଇଛନ୍ତି ଯେ ହଁ, ଏଠି ଗୋଟେ ଏମିତି ଦୁର୍ନୀତିର ଛିଟା ରହୁଛି ବା ଦୁର୍ନୀତିର ଅଭିଯୋଗ ଆପଣ ନେଇକି ତାଙ୍କ ପାଖରେ ପହଞ୍ଚିଛନ୍ତି କି? ସେ ଫୋରମରେ ଆପଣ ପହଞ୍ଚିଛନ୍ତି କି?
ଆଜ୍ଞା, ସମସ୍ତେ ଜାଣିଛନ୍ତି ସବୁ। ମୋ ନାଁ ଶୁଣିଲେ ଆଜ୍ଞା ସମସ୍ତେ ଜାଣିଛନ୍ତି। ଯେତେ ଓଡିଶାରେ ଚାକିରି ସବୁ କରୁଛନ୍ତି, ସବୁ ଜାଣିଛନ୍ତି ସର୍ବେଶ୍ୱର ବିଶ୍ୱାଳ କିଏ। ଦିନ ରାତି କେବଳ ଷ୍ଟାଫ ସିଲେକ୍ସନ ପଛରେ ମୁଁ ପଢିଥିଲି। ମୁଁ ଷ୍ଟ୍ରାଇକ୍ ସାର୍ କରିଛି। ମୁଁ କୌଣସି ପଲିଟିକାଲ ପାର୍ଟିର ନୁହଁ, ନା ମୁଁ କଂଗ୍ରେସ ନା ବିଜେପିର ବିଜେଡିର। ମୁଁ ଟୋଟାଲ ଅନଏମ୍ପ୍ଲଏଡ ଷ୍ଟୁଡେଣ୍ଟ, ଓଡିଶାର ଅନଏମ୍ପ୍ଲଏଡ ଷ୍ଟୁଡେଣ୍ଟ ପିଲାମାନଙ୍କ ପାଇଁ ଲଢିଛି। ଏଠି ନୁହଁ, ଓପିଏସସି କଣ, ଏସଏସବି କଣ।
ପ୍ରଫେସର ମହାନ୍ତି, ବ୍ୟବସ୍ଥା ତ ବିରଞ୍ଚିଙ୍କ କ୍ଷେତ୍ରରେ ଆଖି ବୁଜି ଦେଇଛି। କୋଉଠି ନା କୋଉଠି ଏଇ ଶିକ୍ଷିତ ବେକାରୀ ଯୋଉମାନେ ଏମାନେ ବିରଞ୍ଚିଙ୍କ ଉପରେ ଭରସା କରିଛନ୍ତି, ସେମାନେ ବୋଧହୁଏ ବିରଞ୍ଚିଙ୍କୁ ସୃଷ୍ଟି କରିଛନ୍ତି। ବ୍ୟବସ୍ଥା ତ ଏମିତି ଆଖି ବୁଜି ଦେଇଛି। ପ୍ରଫେସର ମହାନ୍ତି।
ଶୁଣନ୍ତୁ, ଏ ଯୋଉ କଥା କୁହାହଉଛି ନା, ମାନେ ବିରଞ୍ଚି ବୋଲି ଖାଲି ଆମେ ବିରଞ୍ଚିଟା ହଉଛି ବିରଞ୍ଚି ହେଉଛନ୍ତି ପ୍ରତୀକ, ବିରଞ୍ଚି ପ୍ରକୃତ ଦୁର୍ନୀତି ନୁହନ୍ତି। ଦୁର୍ନୀତିଟା ବହୁ ଆଡ଼ିକି ମାଡ଼ିଛି, ୟାର ଚେର ସବୁ ଆଡ଼ିକି। ଆମେ ଖାଲି ଆମ ଆଖି ଆଗରେ ବିରଞ୍ଚି ପଡ଼ିଯାଇଛି ବୋଲି ଆମେ ଭାବୁଛୁ ଏ ବିରଞ୍ଚି ବିରଞ୍ଚି କହୁଛୁ, କିନ୍ତୁ ପ୍ରକୃତରେ ଏଇଟା ହେଉଛି ଗୋଟେ ଯୋଉଟା କୁହାଯାଏ ଯେ ରେଣ୍ଟ ଥିଓରି ବୋଲି ଗୋଟେ ଇକୋନୋମିକ୍ସରେ ଅଛି, ସେଇଟା ମୁଁ ତାକୁ ଲେଖିଛି ସେ ବିଷୟରେ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଯେ ଏଇଟା ଗୋଟେ ଚୌକି ଭଡ଼ା। ଯିଏ ଯୋଉ ଚୌକିରେ ବସିଲା, ଅଫିସର ହିସାବରେ ହଉ ବା କିରାନୀ ହିସାବରେ ହଉ ବା ପିଅନଟିଏ ହଉ ମଧ୍ୟ, ସେ ଯିଏ ଚୌକିରେ ବସିଛି ସେ ଚୌକିର ଭଡ଼ା ଆଦାୟ ସେ କରୁଛି। ତେଣୁ ଏଇ ଯୋଉ ଦୁର୍ନୀତିର କାଳଚକ୍ର, ଏଥିରେ ଗୁଡ଼ାଏ ଲୋକ ଏକାଠି ସଂଶ୍ଳିଷ୍ଟ ହେଇକରି ଦୁର୍ନୀତି କରୁଛନ୍ତି, ଚାକିରି ଦଉଛନ୍ତି, ଏବଂ ଯେଉଁମାନେ ଲାଞ୍ଚ ଦେଇକରି ଚାକିରି ପାଉଛନ୍ତି ସେମାନେ ମଧ୍ୟ ସେ ତାଙ୍କ ଚୌକିରେ ବସିଲେ ସେ ଲାଞ୍ଚ ସୁଧମୂଳ ସହିତ ସେମାନେ ମଧ୍ୟ ତାଙ୍କ ଚୌକି ଭଡ଼ାରେ ଆଦାୟ କରିବେ।
ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ବୋଧହୁଏ ସେମାନଙ୍କର ଦୁର୍ବଳତା କ'ଣ ତାହା ବିରଞ୍ଚି ଭଲ ଭାବରେ ବୁଝିଛନ୍ତି।
ନାଇଁ, ହଁ, ନିଶ୍ଚୟ ଦୁର୍ବଳତା ହେଉଛି, ସେମାନେ ଆତୁର ହେଉଛନ୍ତି। ଚାକିରି ଏତେ କମ୍ ଏବଂ ଲୋକ ସଂଖ୍ୟା ଏତେ ଅଧିକା, ଶିକ୍ଷିତ ପିଲାଙ୍କ ସଂଖ୍ୟା ଏତେ ଅଧିକା ଯେ ସମସ୍ତେ ଆତୁର ହେଉଛନ୍ତି କୌଣସି ପ୍ରକାର ଗୋଟେ ସରକାରୀ ଚାକିରିଟେ ମିଳିଗଲେ ଜୀବନଟା ଇଏ ଠିକ୍ ହେଇଯାଆନ୍ତା। ତେଣୁ ନ୍ୟାଚୁରାଲି ସେମାନେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଛେଇବେନି, ସେମାନେ ପଛଉନାହାନ୍ତି ମଧ୍ୟ, କାରଣ ଜାଣୁଛନ୍ତି ଯେ ଥରେ ଟଙ୍କା ଦେଇଦିଏ, କୌଣସି ପ୍ରକାର ଚାକିରି ମିଳିଗଲେ ତେଣିକି ଜୀବନ ଯାକ ମୁଁ ମଧ୍ୟ ମୁଁ ଚୌକିରେ ବସିବି, ସେ ଚୌକି ଭଡ଼ା ଆଦାୟ କରିକିରି ସୁଧମୂଳ ସହିତ ସବୁ ଆଦାୟ କରିଦେବି।
ଏବଂ ବିରଞ୍ଚି ମଧ୍ୟ ଏହା କଥା ପ୍ରମାଣିତ କରିଦେଲେ ଯେ କିଛି କିଛି ସରକାରୀ ଚାକିରିରେ ବୋଧହୁଏ ଅଣ୍ଡର ଟେବୁଲ ଆରେଞ୍ଜମେଣ୍ଟ ହେବାର ସମ୍ଭାବନା ରହିଛି।
ନିଶ୍ଚୟ ରହିଛି। ମାନେ ଆପଣ ଯିଏ ଦୁର୍ନୀତି କରିକିରି ଚାକିରିଟେ ପାଉଛି ସେ ମଧ୍ୟ ସେଇ ଦୁର୍ନୀତି କରିବ। ତେଣୁ ଇଏ ଯେଉଁ ଚେରଟା ଆପଣ କହୁଛନ୍ତି ଦୁର୍ନୀତିର ଚେର, ସେ ସରକାରୀ ସଂସ୍ଥାରେ ଯେଉଁଟା ବଡ଼ ସଂସ୍ଥା ସେଥିରେ ମାଡ଼ି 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 ଏତେ ସ୍ତରକୁ ଯାଇଛି ଯେ ଆପଣ ତଦନ୍ତ କଲେ ମଧ୍ୟ ଏଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମଧ୍ୟ ତଦନ୍ତ କଲେ ବି ଆପଣ ସବୁ କଥା ପାଇବେନି। କାହିଁକି ନା ଏ ଚେର ଏତେ ପାୱାରଫୁଲ ଲୋକମାନଙ୍କ ପାଖକୁ ଯାଇଥିବ ଯେ ସେଇଟାକୁ ଆପଣ ସେଠି ପହଞ୍ଚି ପାରିବେନି। ପ୍ରକୃତ ଆପଣ ବଟବାବୁ କହିବେ ନିଶ୍ଚୟ ବିଷୟରେ ଯେ ସେ ତ ବରିଷ୍ଠ ଅଧିକାରୀ ଥିଲେ, ଏତେ ବଡ଼ ବଡ଼ ପାୱାରଫୁଲ
ତେଣୁ ଗୋଟେ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ହିଁ ପହଞ୍ଚି ପାରିବ କି? କାରଣ ଆମ ଦେଶରେ ଯେତେବେଳେ ତଦନ୍ତର କଥା ଉଠେ ଏବଂ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଆସେ ବା ତଦନ୍ତକାରୀ ସଂସ୍ଥାଙ୍କ ଉପରେ ଆଲୋଚନା କରାଯାଏ, ସେତେବେଳେ ସେଇ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଯାଏ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୁଣି ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଉଠିବନି ତ?
ନାଇଁ, ତଦନ୍ତକାରୀ ସଂସ୍ଥା ଉପରେ କାହିଁ ପ୍ରଶ୍ନ ଉଠିବନି?
ନ୍ୟାଚୁରାଲି
ଯଦି ତଦନ୍ତକାରୀ ସଂସ୍ଥା ଯଦି ଉପଯୁକ୍ତ ଭାବରେ ତଦନ୍ତ ନ କଲା ଏବଂ ତଦନ୍ତ ସମୟରେ ମଧ୍ୟ ଦୁର୍ନୀତିର ଗନ୍ଧ ଆସିଲା, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଶ୍ନ ଉଠିପାରେ। ଏବେ ତ ଦେଖୁଛ ଓଡ଼ିଶାର ପ୍ରତ୍ୟେକ ଦିନ ଖବରକାଗଜରେ ଦେଖିବେ କୋଉଠି ଜେଇରେ ମାନେ ରାସ୍ତା ବନ୍ଧ କାର୍ଯ୍ୟରେ ହେଲା ତ କୋଉଠି ଘର ଇନ୍ଦିରା ଆବାସରେ ହେଲାଣି, କୋଉଠି ଇଏ କାମରେ ହେଲାଣି, ଏ ସବୁଆଡେ ତ ଦୁର୍ନୀତି ବ୍ୟାପିଛି। ତେଣୁ କହିବା କାହାକୁ ଆଉ? କିନ୍ତୁ ଗୋଟେ କଥା ଯେ ଯାହା ଗରିବ ଛାତ୍ରମାନେ ଯେଉଁମାନେ ପଇସା ଖର୍ଚ୍ଚ କରିକିରି ଚାକିରି ଖଣ୍ଡେ ପାଇଁ ବାର ଦ୍ୱାର ଚୁଲି ପିନ୍ଧା ହେଲା ଭଳିଆ ବସିଛନ୍ତି, ଶହ ଶହ ପରୀକ୍ଷା ଦଉଛନ୍ତି, ପାଉନାହାନ୍ତି ଏବଂ ସେମାନଙ୍କର ଅବସ୍ଥା ଯାହା, ସେଇ ଜାଗାରେ ଯଦି ତମେ ପଇସା ଦେଇକିରି 10 ଲକ୍ଷ ଟଙ୍କା ଦେଇକିରି 5 ଲକ୍ଷ ଟଙ୍କା ଦେଇକିରି ଯଦି ଚାକିରି ଦବ, ତାହେଲେ ଏ ଯୋଉ କନଷ୍ଟିଟ୍ୟୁସନାଲ ସଂସ୍ଥା ଅଛି, ଆମେ ତ ଅନ୍ୟ ଆଡେ ଗାଁ ଗଣ୍ଡାରେ ପଞ୍ଚାୟତ ଶୁଣନ୍ତୁ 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 ଶୁଣନ୍ତୁ, ଟିକେ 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 ଶୁଣନ୍ତୁ
କିନ୍ତୁ ଏଇ ଆପ୍ରିହେନସନ ଆପଣଙ୍କ ଭିତରେ ଅଛି ନା ନାହିଁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେ ନିଯୁକ୍ତିଦାତା କେବେ ମଧ୍ୟ ବିରଞ୍ଚି ସାହୁ ହୋଇନଥିବେ?
ଆଜ୍ଞା, ଟିକେ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଗାଁରେ ସରପଞ୍ଚ କଲା କି କିଏ କଲା ସେ ଦୁର୍ନୀତି ଅଲଗା, କିନ୍ତୁ ଏଇଗୁଡାକ ଏଇ ଯୋଉ commission, Staff Selection Commission, Public Service Commission, Union Public Service Commission, these are constitutional ସଂସ୍ଥା, ଲୋକମାନଙ୍କର ବିଶ୍ୱାସ ଅଛି।
ହଁ। ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ମୋ ପାଖରେ କମ ସମୟ, ମୋର ପ୍ରଶ୍ନ ହେଉଛି ସାର୍ ଯେ ନିଯୁକ୍ତିଦାତା ତ କେବେ ବିରଞ୍ଚି ସାହୁ ହୋଇନଥିବେ, ତାଙ୍କ ନିଷ୍ପତ୍ତି ଅନୁସାରେ ଯେ ଚାକିରି ମିଳିଯାଉଥିବ ତା ମଧ୍ୟ ସମ୍ଭବପର ନୁହେଁ।
ହଁ, ନାଇଁ, ତା ନୁହଁ ଯେ, କିନ୍ତୁ ବିରଞ୍ଚି ସାହୁ ଯଦି ସେମାନଙ୍କୁ ପ୍ରଶ୍ନ ଲିକେଜ କରିକିରି ପ୍ରଶ୍ନ ଦଉଥିବେ, ତାଙ୍କ ଖାତାକୁ ମ୍ୟାନିପୁଲେଟ କରୁଥିବେ, ତେଣୁ ଅଧ୍ୟକ୍ଷ କିମ୍ବା ଉପରିସ୍ଥ ଅଫିସର କଣ କରିବେ?
ବିରଞ୍ଚି ସାହୁ କଣ ଏକମାତ୍ର ବ୍ୟକ୍ତି ଇନଭଲ୍ଭ ଥିବେ ଯିଏକି ମ୍ୟାନିପୁଲେସନ କରିବାର ସାମର୍ଥ୍ୟ ହେଉଥିବେ? ବିରଞ୍ଚି ସାହୁ ଏକମାତ୍ର ବ୍ୟକ୍ତିଙ୍କ ଜରିଆରେ ଏସବୁ ମ୍ୟାନିପୁଲେସନ ସମ୍ଭବ ହେଉଥିବ?
ନାଇଁ, ମୁଁ କହୁନି ଏକମାତ୍ର ବୋଲି, ମୁଁ ତ କହୁନି ଏକମାତ୍ର ବୋଲି, ତାଙ୍କ ସାଙ୍ଗରେ ଅନ୍ୟମାନେ ଥାଇପାରନ୍ତି, କିଏ କହିବ?
ହୁଁ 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 ହୁଁ
କହିପାର। ତଦନ୍ତ ଏଥିପାଇଁ ତ ଉପଯୁକ୍ତ ତଦନ୍ତ ଦରକାର, ଉପଯୁକ୍ତ ତଦନ୍ତ କରି ସମସ୍ତଙ୍କୁ ବାହାର କରିବା ଦରକାର।
ହୁଁ ହୁଁ।
ଦୁର୍ନୀତି ଯୁକ୍ତ ଲୋକ ଯଦି ଏ ପ୍ରକାର।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଠକାମିର ଚେର ପର୍ଯ୍ୟନ୍ତ ପହଞ୍ଚିବା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରାଥମିକତା ହେବା ଦରକାର, ଏବଂ ଆପଣ ତ ଆଶାବାଦୀ ନୁହନ୍ତି, ଯେ ତଦନ୍ତକାରୀ ସଂସ୍ଥା ଏ ଚେର ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବପର ବୋଲି।
ନାଇଁ, ଯଦି କେବଳ ହଁ ଯଦି ହଁ, କାହିଁକିନା ଜଣେ ନାଇଁ, ଜଣେ ଲୋକ ଯଦି ଏ ଦୁର୍ନୀତି କରୁଥାନ୍ତା ଏବଂ ଗୋଟେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ପିଲା ଚାକିରି ପାଉଥାନ୍ତେ, ତାହେଲେ ଏତେବେଳକୁ ଧରା ପଡ଼ି ସାରନ୍ତେଣି ସିଏ। କାହିଁକିନା ଯିଏ ହେଲେ ତ କହନ୍ତା ଯେ ଜଣେ ଲୋକ ଯଦି ଏମିତି ଚାକିରି ଦେଇ ପାରୁଛନ୍ତି, ସମସ୍ତେ ଏତେ ଗୁଡ଼ାଏ ପଇସା ଦେଇକିରି ସେ ଧରା ପଡ଼ି ସାରନ୍ତେଣି ଏତେବେଳକୁ। ଏତେ ଦିନ ଯାଏଁ ଧରା ପଡ଼ିନାହାନ୍ତି ମାନେ ହେଉଛି ଯେ ୟାଙ୍କ ସହିତ ଅନ୍ୟାନ୍ୟମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ତାଙ୍କୁ ନିର୍ଦ୍ଦିଷ୍ଟ ଦୁର୍ନୀତିର ବାଟ ଯୋଗାଉଛନ୍ତି। ତେଣୁ ସେଇଟା ଦରକାର, ତଦନ୍ତରେ ବାହାରିବା ଦରକାର।
ଓକେ ସର୍ବେଶ୍ୱର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି।
ତେଣୁ ସେଇଠି ପହଞ୍ଚି ପାରିବ ତଦନ୍ତ ସଂସ୍ଥା, ସେ କଥା କହିହେବ।
ଏତେ ଭରସା ଆସିଲା ଚାକିରି ଆଶାୟୀଙ୍କର
ସାର୍
ଯେ ବିରଞ୍ଚି ହିଁ ସର୍ବେସର୍ବା, ବିରଞ୍ଚି ହିଁ ଚାକିରି କରେଇଦେବେ, ଏ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ନେଇକରି ପ୍ରଶ୍ନ ଆସୁଛି ବା ଅଭିଯୋଗ ଆସୁଛି, ବିରଞ୍ଚିଙ୍କ ଉପରେ ଏତେ ଭରସା ଆସ୍ଥା ଆସିଲା କେମିତି?
ସାର୍ ଦେଖନ୍ତୁ, ମତେ ବହୁତ ଗୁଡେ ପିଲା ମତେ ଆସନ୍ତି, ସର୍ବେଶ୍ୱର ତମେ ତ ଆଉ ଯାଉନ, ଆଉ ଆନ୍ଦୋଳନ କରୁନ, ଆଉ ବିରଞ୍ଚି ସାହୁ ସହିତ ଆମକୁ ଟିକେ କଥାବାର୍ତ୍ତା କରିଦିଅ। ମୁଁ କହିଲେ ମୁଁ ତ କରପସନ ବିରୁଦ୍ଧରେ ଲଢୁଛି, ମୁଁ ତ ମରିବି ବରଂ ସେମିତି ମାନେ ଭିକ ମାଗି ଚାକିରି ମୁଁ କରିବାକୁ ପସନ୍ଦ କରିବିନି। ତମେ ମତେ ଏଗୁଡା ବିରଞ୍ଚି ସାହୁ କଥା ଗୁଡା କହନି ଭାଇ, ଏଗୁଡା ଏଇ ଗଭର୍ଣ୍ଣମେଣ୍ଟରେ କିଛି ଭାଇ କେହି କାହା କଥା ଶୁଣୁନାହାନ୍ତି। ମୁଁ ବହୁତ ପଇସା ମୋର ଲୋକସାନ କରିଦେଇଛି, ମୁଁ ଯେତିକି ପଇସା ଲୋକସାନ କରିଦେଇଛି ହୁଏତ ମାନେ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଅଧିକ। ମୋ ସମୟରେ ମାନେ ଏତେ ପଇସା ଖର୍ଚ୍ଚ ହେଇଥିଲା, ଷ୍ଟାଫ ସିଲେକ୍ସନ କହିଲା।
ଏବେ କିନ୍ତୁ ଆପଣ ଟିକେ ଆଶାବାଦୀ ଥିବେ, ତାଙ୍କ ଗିରଫଦାରୀ ହେଲା, ସେ ସସ୍ପେଣ୍ଡ ହେଲେ, ତାଙ୍କୁ ବାଧ୍ୟତାମୂଳକ ଅବସର ବି ଦିଆଗଲା, ଏ ସବୁ ପ୍ରକରଣ ପରେ ଏବେ ଆପଣ ଆଶାବାଦୀ କି ନାହିଁ ଯେ ଆପଣମାନଙ୍କୁ ନ୍ୟାୟ ମିଳିବ ଯାହା ପାଇଁ ଆପଣ ଲଢେଇ କରୁଥିଲେ?
ଆଶାବାଦୀ। ବିରଞ୍ଚି ସାହୁଙ୍କ ନାଁରେ ଆଲିଗେସନ ଥିଲା, ଆଜି ଜଣେ ଧରା ପଡିଲା, ଆଉ 10 ଜଣଙ୍କ ନାଁରେ ଆଲିଗେସନ ଥିଲା, ତାଙ୍କୁ ବି ଭିଜିଲାନ୍ସ ରେଡ୍ କରିବା କଥା। ନଚେତ ଯେମିତି ଆମର ମଧ୍ୟପ୍ରଦେଶରେ ବ୍ୟାପମ କେସରେ ଯେମିତି ଦୁର୍ନୀତି ସିବିଆଇ ତଦନ୍ତ କରିଥିଲା, ଆମ ଓଡିଶାରେ ସେଠି ସିବିଆଇ ତଦନ୍ତ କରାଯାଉ। ଏସବୁ କେସ୍ ଢିଲା କରିବା କଥା ନୁହଁ। ଏଇଟା ମାନେ ଆମ ଗରିବ ପିଲାମାନଙ୍କୁ, ମାନେ ଆମ ଟୋଟାଲ ଅଲ ଓଡିଶାର ପିଲାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର, ଏଇଟା ଜଘନ୍ୟ ଅପରାଧ ସାର୍।
ଓକେ, ଦେଖିବା କଥା ଯେ ନିରପେକ୍ଷ ତଦନ୍ତକାରୀ ହିସାବରେ ଯଦି ତଦନ୍ତ କରାଯାଏ ତାହେଲେ ନିଶ୍ଚିତ ଭାବରେ ଭିଜିଲାନ୍ସ ଅନେକ ଚେର ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ କେଉଁ କେଉଁ ଦୁର୍ନୀତିର କେଉଁ କେଉଁ ଦିଗକୁ ନେଇକରି ପର୍ଦ୍ଦାଫାଶ କରିପାରୁଛି ଏବଂ ଏତେ ବଡ଼ ନିଯୁକ୍ତି ପ୍ରକ୍ରିୟାରେ ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସୁଛି ୟାର ପର୍ଦ୍ଦାଫାଶ ହେବା ଉଚିତ। ନହେଲେ ଯେଉଁମାନେ ଲକ୍ଷ ଲକ୍ଷ ଯୁବକ ଯୁବତୀ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନଙ୍କ ଭିତରେ ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ସେ ବାବଦରେ ଏକ ସଙ୍କଟ ନିଶ୍ଚିତ ଭାବରେ ତିଆରି ହେବ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରଫେସର ଅଜିତ ମହାନ୍ତି ଆମ ସହିତ ଥିଲେ ଏବଂ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ଏ ବାବଦରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।